ଆଳୁଆ ମିଳୁନି, ୱେଷ୍ଟ ବେଙ୍ଗଲରୁ ଆସୁନି।
ଆଳୁ ଯେଉଁ ପ୍ରକାର ଲୋକମାନେ କିଣୁଥିଲେ, ସେ ସେଇ ପରିମାଣରେ ନେଉଛନ୍ତି ନା ପରିମାଣ କମି?
ସେଇଭଳିଆ ନେଉଛନ୍ତି।
ଟଙ୍କାର ଆଳୁ ବିକ୍ରି କରୁଛନ୍ତି?
ଆଳୁ 3 କିଲୋ 140 ଏଇଭଳିଆ ବିକା।
ଓଡ଼ିଶାର କ'ଣ ଆମର ନାହିଁ ଚାଷ ଜମି ନାହିଁ?
କାହିଁକି କୋଡ଼ିଆ ହେଇଯାଉଛନ୍ତି?
ଟଙ୍କିକିଆ ଚାଉଳ, ଟଙ୍କିକିଆ ଚାଉଳ ସମସ୍ତଙ୍କୁ କୋଡ଼ିଆ କରିଛି।
ଦିନକୁ ଦିନ ଆଳୁର ସମସ୍ୟା ବଢ଼ି ବଢ଼ି ଚାଲିଛି। ସେତେବେଳେ ଖାଉଟି ବିଭାଗର ମନ୍ତ୍ରୀମାନଙ୍କର ଗୋଟେ ଗୋଟେ ପଦ କଥା, କାହିଁକି ଆସୁନି ଆଳୁ? କାହିଁକି ବାରମ୍ବାର ଓଡ଼ିଶା ଡିପେଣ୍ଡ କରୁଛି ୱେଷ୍ଟବେଙ୍ଗଲକୁ? ବିଭିନ୍ନ ସମୟରେ ଆପଣ ଶୁଣିଥିଲେ ୟୁପିରେ ଆସୁଛି ଆଳୁ, ଛତିଶଗଡ଼ରୁ ଆଳୁ ଆସୁଛି, କିନ୍ତୁ ଆଳୁର ସମସ୍ୟା ଓଡ଼ିଶାରେ କାହିଁକି ଦେଖାଦେଉଛି? ଆପଣମାନେ ସବୁବେଳେ ଜାଣିଛନ୍ତି, ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ମୁଖ୍ୟ ମାର୍କେଟ, ଆପଣ ଯାହାକୁ ଏକ ନମ୍ବର ମାର୍କେଟ ଭାବରେ ଜାଣିଛନ୍ତି, ସମସ୍ତେ ସେଇ ଜାଗାରୁ ଆଳୁ ଆଣନ୍ତି। ଦର ରୁହେ 45ରୁ 50। କିନ୍ତୁ ଯଦି ଆମେ ଭୁବନେଶ୍ୱରରୁ ଏକ ନମ୍ବର ମାର୍କେଟରୁ ଟିକେ ଦୂରେଇ ଯିବା, ତାହେଲେ ଆଳୁର ଦର କେତେ ରହିବ? କାହିଁକି ଆଳୁର ଦର ବଢ଼ୁଛି? କ'ଣ ପାଇଁ ବାରମ୍ବାର ଆଳୁର ସମସ୍ୟା ଓଡ଼ିଶାର ଲୋକମାନେ ଫେସ୍ କରୁଛନ୍ତି, ତାକୁ ଆମେ ଆଲୋଚନା କରିବା। ଆମେ ଆସିକି ପହଞ୍ଚିଛୁ ସୁନ୍ଦରପଦା ହାଟ, ଯାହାକି ଆପଣ ଭୁବନେଶ୍ୱରରୁ ଟିକେ ଦୂରକୁ ଯଦି ଯିବେ, ଏୟାରଫିଲ୍ଡ ଥାନା ପାଖରେ ଯେଉଁ ସୁନ୍ଦରପଦା ହାଟ ରହିଛି। ଆଳୁର ସମସ୍ୟା ଦୀର୍ଘ କିଛି ଦିନ ହେଲାଣି ଯେଉଁ ପ୍ରକାର ଓଡ଼ିଶାର ଲୋକମାନେ ଆଳୁ, ଯେଉଁ ଆମେ କହୁଛୁ ଆଳୁ ହେଉଛି ମୁଖ୍ୟ ଖାଦ୍ୟ ଓଡ଼ିଶାର, କାହିଁକି ଆଳୁର ସମସ୍ୟା ଓଡ଼ିଶାରେ ବାରମ୍ବାର ଲୋକମାନେ ମାନେ ଦେଖୁଛନ୍ତି, ତାକୁ ଆମେ ପଚାରିବା ଦୋକାନଦାର ମାନେ କ'ଣ ତାଙ୍କର ସମସ୍ୟା ରହିଛି, କାହିଁକି ଆଳୁର ଦର ବାରମ୍ବାର ବଢ଼ୁଛି। ଭାଇ, ଆପଣଙ୍କର ଆଳୁ କେତେ ଟଙ୍କାରେ ବିକ୍ରି କରୁଛନ୍ତି ଆଜ୍ଞା? କେତେ ଟଙ୍କାରେ ଆଳୁ ବିକ୍ରି କରୁଛନ୍ତି?
ଆଳୁ 3 କିଲୋ 140 ଏଇଭଳିଆ ବିକା। ହଁ।
ଏବେ ଆଳୁ ଯେଉଁ ଆଗରୁ ଲୋକମାନେ କିଣୁଥିଲେ,
ମମତା ଦଉନି ଆଳୁ। ଏ ଓଡ଼ିଶାରେ ଆଳୁ ନାହିଁ। ୱେଷ୍ଟ ବେଙ୍ଗଲ ସିଏ ପଠଉନି କଳିଗଜିଆରେ। ସେ ରେଟ୍ରେ ବିକା ହେଉଛି। ବେପାରୀ କିଏ ଗୋଟାଏ ଯୋଡ଼ା ଆଣିକି ବିକୁଛନ୍ତି ଆଉ।
ଆଳୁ ଯେଉଁ ପ୍ରକାର ଲୋକମାନେ କିଣୁଥିଲେ, ସେ ସେଇ ପରିମାଣରେ ନେଉଛନ୍ତି ନା ପରିମାଣ କମି?
ସେଇଭଳିଆ ନେଉଛନ୍ତି।
ନେଉଛନ୍ତି। କ'ଣ ସମସ୍ୟା ରହୁଛି ଆପଣ ଭାବୁଛନ୍ତି? କାହିଁକି ଆଳୁ ମିଳୁନି, ଆଳୁର ଦର ବଢ଼ୁଛି?
ଆଳୁଆ ମିଳୁନି, ୱେଷ୍ଟ ବେଙ୍ଗଲରୁ ଆସୁନି, ଆଉ କେଉଁଠି ଏଠି ବିକା ହେବ?
ଆପଣ କେତେ କେତେ ବସ୍ତା ଆଳୁ ଆଣୁଥିଲେ, ଏବେ କେତେ ବସ୍ତା ଆଳୁ ଆଣୁଛନ୍ତି?
ଆଗରୁ ଆଉଥିଲା 20 ବସ୍ତା, ଏଇନା 5 ବସ୍ତା 6 ବସ୍ତା ଆଉଛି। ରେଟ୍ ସବୁ।
କୋଉଠୁ ଆଣୁଛନ୍ତି?
ଏକ ନମ୍ବର ମାର୍କେଟ, ଆଇଣିଆ।
ଯେ ମାନେ ଆଳୁ ସେଠି କେତେ ପରିମାଣର ରହିଛି ବୋଲି ଆପଣ
ସେଠି ବି ଆଳୁ ନାହିଁ। କାଲିଠୁ ଟ୍ରକ୍, ଆଜି ଟ୍ରକ୍ ଲାଗିଛି ଆଇଣିଆରେ। କାଲିଠୁ ଟ୍ରକ୍ ନଥିଲା, 3-4 ଦିନ ହେଲା। ବେପାରୀ ଟିକେ ହଇରାଣ। ଆଉ 2000 ଟଙ୍କା ବସ୍ତା କିଣିବେ, ଏଠି କେତେ ଟଙ୍କା ବିକିବେ?
କୋଲ୍ଡ ଷ୍ଟୋରେଜ ପାଇଁ
ଶୁଣ, 43 କିଲୋକୁ 2000, ଏଠି କେତେ ଟଙ୍କା ବିକିଲେ ହେବ ହିସାବ କରୁନା। 5 କିଲୋ 3 କିଲୋ କାଟିବ, 40 କିଲୋ ଆଳୁ କିଲୋ କେତେ ପଇଲା ହିସାବ କରି କୁହ।
ଖାଉଟି ମନ୍ତ୍ରୀ କହୁଛନ୍ତି ସଫିସିଏଣ୍ଟ ଆଳୁ ରହୁଛି, ଆମେ ଛତିଶଗଡ଼ରୁ ଆଳୁ ଆଣୁଛୁ।
ଏ ୟୁପିରୁ ଆଳୁ ଆଇଛି, ଆଜି ଗାଡ଼ି ଲାଗିଛି ସବୁ।
ଯେ କୋଉ ଆଳୁଟା ଭଲ ମଉସା?
ବେଙ୍ଗଲ, ୱେଷ୍ଟ ବେଙ୍ଗଲ।
ଏଇ ଆଳୁ ଗୁଡ଼ା କ'ଣ ରହୁଛି ଆର?
ସେଇଟା ଖାରିଆ ଲାଗୁଛି, ଇଏ ଭଲ ମିଠା ଲାଗୁଛି।
ସେ ଖାଲିଆ ଲାଗୁଛି ଟିକେ, କ'ଣ ପାଣି ରହୁଛି ବୋଲି ଲୋକମାନେ କହୁଛନ୍ତି ସବୁବେଳେ।
ଏ ଆଳୁକୁ ଲୋକ ନେବେନି। କେମିତି ନେବେ? ୟୁପି ଆଳୁ ଆଉ ଖାଲି ବା ପାଣି। ଆଜି ଥୋଇଲେ କାଲି ଗୋଟେ ବସ୍ତା ଆଣି ସେଥିରୁ 20 କିଲୋ ଫୋପାଡ଼ିବ।
ମଉସା, ଯଦି ଆମର ଚାଷ ହୁଅନ୍ତା ତ ଲୋକମାନେ
ଚାଷ ବିଲ କାହିଁ? ଇଏ ସବୁ ଆଇଲେ ଗାଁ ଗଣ୍ଡା ଛାଡ଼ିକି ଟଙ୍କିକିଆ ଚାଉଳ ପାଇଲେ, ଭୁବନେଶ୍ୱର ଆସିକି ଖାଇଲେ ମାଗଣା ଚାଉଳ। ଟଙ୍କିକିଆ ଚାଉଳ ବନ୍ଦ ହେଇଯାଉ, ସମସ୍ତେ ବିଲରେ ଖଟିବେ, ଓଡ଼ିଶାରେ ବି ଚାଲିବ।
ତ ଯେଉଁଭଳି ଭାବରେ ମଉସାଙ୍କ କଥା ଶୁଣୁଥିଲେ, କିନ୍ତୁ ଭାଇ, କ'ଣ ପାଇଁ ଆଳୁ ବଢ଼ୁଛି? ବିଭିନ୍ନ ସମୟରେ ଆମେ ଯେ ଆଳୁ ଦର 50 ଟଙ୍କା, ଆଳୁ ଦର 60 ଟଙ୍କା ଏମିତି ଶୁଣୁଛୁ।
ଜିନିଷ ନ ଆସିଲେ ଭାଇ ରେଟ୍ ବଢ଼ିବ। ବେଙ୍ଗଲ ଆଳୁଟା ହିଁ ଲୋକଙ୍କୁ ଭଲ ଚାହିଦା ଦେଉଛି, ରହୁଛି ବି। ୟୁପି ଆଳୁ ରହୁନି, ସଢ଼ି ଯାଉଛି।
ସଢ଼ି ହେଉଛି କ'ଣ ପାଇଁ? କୋଲ୍ଡ ଷ୍ଟୋରେଜର ଅଭାବ?
ସେଇଟା ଆମେ କ'ଣ କହିପାରିବୁ ଆଜ୍ଞା? ଓଡ଼ିଶାରେ ତ କୋଲ୍ଡ ଷ୍ଟୋର ନାହିଁ, ଆଉ ଏଠି ତ ଆଳୁ ରେଟ୍ ବଢ଼ିବନି କାହିଁକି? ଲୋକ ତ ଚାଷ କରୁନାହାନ୍ତି। ତାପରେ ଟଙ୍କିକିଆ ଚାଉଳ ମିଳିଲା, ଆଉ ସମସ୍ତଙ୍କର ସୁବିଧା ହେଲା, ଆଉ କିଏ କାହିଁ
ଯଦି କୃଷି ମନ୍ତ୍ରୀ ଚାଷକୁ ବେଶୀ ପ୍ରାଧାନ୍ୟ ଦିଅନ୍ତେ, ତାହେଲେ ଆମେ ଡିପେଣ୍ଡ ହୁଅନ୍ତୁ
ନା, କାହା ପାଖେ ଡିପେଣ୍ଡ ହେବାକୁ ପଡ଼ନ୍ତାନି। ଓଡ଼ିଶାର କ'ଣ ଆମର ନାହିଁ ଚାଷ ଜମି ନାହିଁ?
କାହିଁକି କୋଡ଼ିଆ ହେଇଯାଉଛନ୍ତି?
ଟଙ୍କିକିଆ ଚାଉଳ, ଟଙ୍କିକିଆ ଚାଉଳ ସମସ୍ତଙ୍କୁ କୋଡ଼ିଆ କରିଛି।
ତ ଆମେ ୟୁପିକୁ, ବେଙ୍ଗଲକୁ କାହିଁକି ସବୁ ଜାଗାକୁ ଆମେ ଭରସା କରୁଛୁ, ଆଳୁ ଆସିଲେ ଆମେ ଖାଇବା?
ସେଇଟା ଇଏ ମନ୍ତ୍ରୀ ତାଙ୍କର ଡିପେଣ୍ଡ କରୁଛନ୍ତି ନା, ଆଉ ଆମେ କ'ଣ ଡିପେଣ୍ଡ କରୁଛେ?
ଯେ ବାହାରେ ଲୋକମାନେ ଅଭିଯୋଗ କରୁଛନ୍ତି ଯେ ଏକ ନମ୍ବର ମାର୍କେଟରେ ଠିକ୍ ଦରରେ ମିଳୁଛି, ବାହାର ହାଟରେ ଅଧିକା ଦରରେ ବିକ୍ରି।
ଏକ ନମ୍ବର ହାଟରେ ଠିକ୍ ଦରରେ ମିଳୁନି। ଆପଣଙ୍କୁ ସେ ଯାଇଥିବେ, ମିଛ ସତ କହିଥିବେ, ଠିକ୍ ରେଟ୍ରେ ମିଳୁଛି। କିନ୍ତୁ ଏକ ନମ୍ବର ହାଟରେ ଯେଉଁ କଥା ସିଏ କହିଲେ, ଠିକ୍ କଥା କହିଲେ। 43 କିଲୋ ଆଳୁକୁ 2000 ଟଙ୍କା, ଆପଣଙ୍କ ରେଟ୍ରେ କେତେ ଟଙ୍କା ପଇଲା? ଏଠି ବିକ୍ରି ହେବ କେତେ ଟଙ୍କା?
ତ ଆପଣଙ୍କ ଲାଭ ଜମା ରହୁନି?
ଲାଭ କେଉଁଠି ରହିବ? ନ ଆଳୁ ଏଇଠି 8 10ଟା ଦୋକାନ କି 15ଟା ଦୋକାନ ଡେଲି ଆଳୁ ଦୋକାନ ଖୋଲା ହୁଏ, ଯୋଡ଼ିଏ ଦୋକାନ ଖୋଲା ଅଛି।
ତ ଆଳୁ ମିଳୁନି ବୋଲି ଲୋକମାନେ, ଯେଉଁମାନେ ବ୍ୟବସାୟ କରିକି ତାଙ୍କ ନିଜ ପେଟ ପୋଷୁଛନ୍ତି, ସେମାନେ ବି ତାଙ୍କ ଅବସ୍ଥା କ'ଣ ରହୁଥିବ?
ଏମିତି ରହୁଥିବ, ନ ମିଳିଲେ, ନ ବେପାର କଲେ କେଉଁଠୁ ଆସିବ ତାଙ୍କ ପାଖକୁ ପଇସା?
ଘର ବି ଚଳେଇ ପାରିବେ
ନା। ଆଉ ଆଳୁ ନହେଲେ ଆଉ ଅଦା ରସୁଣ ପିଆଜ ଲୋକ ନେବେ କି? କେହି ନେବେନି। ଆଳୁ ହିଁ ନେଲେ ପିଆଜ ଅଦା ରସୁଣ ହିଁ ବେପାର ହେବ।
ତ ଯାହା ଶୁଣୁଥିଲେ ଯେ କଞ୍ଚା ପରିବାର ଦର ବଢ଼ିବା ସହିତ ଯେଉଁ ଆଳୁର ଦର ବଢ଼ିଛି, ଆଉ ଆଳୁର ସମସ୍ୟା ଦେଖାଦେଇଛି ଓଡ଼ିଶାରେ। ଭୁବନେଶ୍ୱରରେ ମୁଖ୍ୟ ବଜାର, ଯାହାକୁ ଏକ ନମ୍ବର ମାର୍କେଟ ଭାବରେ ଲୋକ ଜାଣିଛନ୍ତି, କିନ୍ତୁ କ'ଣ ପାଇଁ ବାରମ୍ବାର ବଢ଼ୁଛି ଯେ ଆପଣଙ୍କର ଯେଉଁ କଞ୍ଚା ପରିବା ସବୁ ବିକ୍ରି କରୁଛନ୍ତି, ତା ଦର କେମିତି କ'ଣ ଅଛି?
କଞ୍ଚା ପରିବା ଦର ମହଙ୍ଗା ବହୁତ ଅଛି, କାହିଁକିନା ଟମାଟୋ ଅଛି 50 ଟଙ୍କା, ଗାଜର ଅଛି 80 ଟଙ୍କା, ଅମୃତଭଣ୍ଡା 30 ଟଙ୍କା, ବନ୍ଧାକୋବି 40 ଟଙ୍କା, ସାରୁ ହେଲା 50 ଟଙ୍କା, ଆଉ ମାଟି ଆଳୁ 60 ଟଙ୍କା, ଏଇ ମୋଟା ବିନ୍ 80 ଟଙ୍କା, ଆଉ ଏମିତି ସବୁ ଦର। ଫୁଲକୋବି ଗୋଟା 20 ଟଙ୍କା। ଦର ମାନେ କମି ଆଇଲାଣି। ଦର ଯେତିକି ଥିଲା ପୁଣି 50% କମି ଆଇଲାଣି, 25%। ଲୋକଙ୍କର ଅଭିଯୋଗ କ'ଣ? ସିଏ ଆଗ ଭଲ ସବୁ ତ ଭଲ। ବର୍ଷା ହେଲା ମାନେ ରେଟ୍ ବଢ଼ିବ, ବର୍ଷା ହେଲେ ରେଟ୍ ବଢ଼ିବ, ଶୀତ ହେଲେ ଥଣ୍ଡାରେ ଫସଲ ବାହାରିବ। ଥଣ୍ଡା ଫସଲ ବାହାରିନି, ଥଣ୍ଡା ଫସଲ ବାହାରିଲେ ରେଟ୍ କମିଯିବ ଅଟୋମେଟିକ୍। ଆଉ ତାର ଏଇନା ଆମଦାନୀ ଯେଉଁଟା ଏଇନା ରାୟପୁରରୁ ଆସିବ, ଭଡ଼ାଟା ତାର ଚାର୍ଜ। ମାନେ ଇଏ ବା ଚାଉଳ ମାନେ ମେନ୍ କ'ଣ, ବିଲ ଯେଉଁଠି ଥିଲା ତାକୁ ବିକିଦେଲେ, ସୁନା ଚେନ୍ ପକେଇଲେ। ଆଉ ବିଲ ତ ନାହିଁ ନା, ମାଟି ନାହିଁ। ମାଟି ଥିଲେ ତ ଯାହାର କୋଡ଼ିଆ ମାନେ ଏମାନେ ଆଉ ଖଟୁନାହାନ୍ତି। ଯାହାର ଗେଲା ପୁଅ, ଯାହା ବୋପା ପେନସନ୍ ପାଉଛି, ତା ପୁଅ ହେଲା ଗେଲା ପୁଅ, କାହିଁକିନା ମୋ ବୋପା ହେଲା ସୁନାର ମୁଣ୍ଡା। ହଁ, ଆମର ଅଟୋମେଟିକ୍ ଭାଗୁଡ଼ି କମିଯାଉଛି, ଆମର ରୋଜଗାର କମିଯାଉଛି। ପରିବାର ଯେମିତି ଏଇଥିରୁ ଯାହା ନେଇକି ଚଳିବା କଥା, ଆଉ କ'ଣ କରିବୁ? ଆଜି ନାହିଁ କାଲି ହେବ, କାଲି ନାହିଁ ଆଜି ହେବ, ଏମିତି ତ ସଦାବେଳେ ବିଜନେସ୍ ଚାଲିଛି ନା। ଆଜି ଅଧିକା ରେଟ୍ ହେଇଛି, କାଲି କମ୍ ରେଟ୍ ହେଇପାରେ। ସେ କମ୍ ରେଟ୍ରେ ଆମକୁ ଦୁଇ ପଇସା ମିଳିପାରିବ। ସରକାର ଜମା ବୁଝିବାର ଚାନ୍ସ ନାହିଁ। ସରକାର କ'ଣ, ଏଇଟାକୁ ଦେଖିଲ, ଟମାଟୋ ଆଇଲା, ସିଏ ଢାଳିଦେବେ ଚାରିଟାଟେ, 2 ଟଙ୍କା କିଲୋ ହେଲା, ସେ ଟାଇମ୍ରେ ଢାଳିଦେବେ ଚାରିଟାଟେ। ସେତେବେଳେ ତୁମେ କହିଲ ଢାଳିଦେଲା ଟ୍ରକଟା ଏକାଥରକରେ।
ଯେଉଁ କଥା ଆପଣ ଶୁଣୁଥିଲେ ଯେ ଗୋଟେ ପ୍ରକାରର ସମସ୍ୟା ଯେଉଁ ଦେଖାଦେଇଛି ଓଡ଼ିଶାରେ, ବିଭିନ୍ନ ଲୋକମାନେ ଏ ଜାଗାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକି ଯେ ଓଡ଼ିଶା କ'ଣ ପାଇଁ ବାରମ୍ବାର ୱେଷ୍ଟବେଙ୍ଗଲ ହେଉ କି ୟୁପି ହେଉ ଆଳୁ ଆସିବ, ୟୁପିରୁ ଆଳୁ ଆସିବ, ୱେଷ୍ଟବେଙ୍ଗଲରୁ କ'ଣ ପାଇଁ? ଯଦି ଖାଉଟି ମନ୍ତ୍ରୀ କହୁଛନ୍ତି ଯେ ପ୍ରତ୍ୟେକ ସମୟରେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆଳୁର ଦର କମିବ, କେବେ କମିବ ଆଳୁର ଦର? କାହିଁକି ବାରମ୍ବାର ଓଡ଼ିଶାର ଲୋକମାନେ ଆଳୁର ସମସ୍ୟାକୁ ନେଇ ସବୁବେଳେ ଘର କଥା କୁହନ୍ତୁ, ଆମର ମୁଖ୍ୟ ଖାଦ୍ୟ ଯଦି ଆମେ କହିବା, ଆଳୁକୁ ଆମେ ମୁଖ୍ୟ ଖାଦ୍ୟ ଭାବେ ଜାଣିଛୁ, ତ କ'ଣ ପାଇଁ ବଢ଼ୁଛି ଆଳୁର ଦର? ଦର ବଢ଼ିବା କିଏ ସେଥିରେ ମାନେ ସରକାରଙ୍କର ସବୁବେଳେ ଇଏ ଯେଉଁ ଆଗାମୀ ପଦକ୍ଷେପ ରହିଛି ଯେ ୟୁପିରୁ ଆଳୁ ଆଣିବା କି ୱେଷ୍ଟବେଙ୍ଗଲରୁ ଆଳୁ ଆଣିବା, ଆଳୁ ଦର ବଢ଼ିବା ଗୋଟେ ମୁଖ୍ୟ ପ୍ରସଙ୍ଗ ରହିଛି କି? ଭାଇ, ଆପଣ ଆଳୁ ବିକ୍ରି କରୁଛନ୍ତି, କେତେ ଟଙ୍କା ଦର ରହିଛି ଆପଣଙ୍କର? କେତେ ଟଙ୍କା ଦର ରହିଛି?
ଦର ଆଜ୍ଞା ଏଇନା 50 ଟଙ୍କା ବିକା ହେଉଛି, ମାନେ 45 ଟଙ୍କା ଅଖା ଭିତରେ ସହ କିଣା ପଡ଼ିଯାଉଛି। ଫଟା ମଟା ସବୁ ଅଛି। ବସ୍ତା 2000, 1900 ଏମିତି କିଣା ପଡ଼ୁଛି 42 କିଲିଆ। ଆଉ ଆଜ୍ଞା, ଆଇଗିଣାରୁ ଆସୁଛି, ଏକ ନମ୍ବରରୁ ଆସୁଛି।
କୋଉଠୁ ଆଳୁ ଆଣୁଛନ୍ତି?
ଆଉ
କେତେ ବସ୍ତା ଆପଣଙ୍କୁ ଏବେ କେତେ ବସ୍ତା ମିଳିଛି ଆଳୁ?
ଆଳୁ ଆମେ ଏଇନା 2ଟା 3ଟା ଲେଖା ଆଣୁଛୁ, କାହିଁକିନା ଆଳୁ ମିଳୁନି ଠିକ୍ସେ।
ହାଟ ପାଳିଥିଲା, ଲୋକମାନେ କିଛି ଅଭିଯୋଗ କରୁଛନ୍ତି ଯେ ଆଳୁ ଏତେ ଦର କାହିଁକି ହେଲା? କ'ଣ ଅଭିଯୋଗ ରହିଛି ଆପଣଙ୍କ? ଲୋକମାନେ ହାଟ ପାଳିରେ ସାଧାରଣ ଲୋକମାନେ କ'ଣ ଅଭିଯୋଗ କରୁଛନ୍ତି?
ନାଇଁ, ଅଭିଯୋଗ ନାହିଁ, ଲୋକମାନେ ପଚାରିଛନ୍ତି, କିନ୍ତୁ ସବୁଆଡ଼େ ତ ରେଟ୍ ଏକା, ତେଣୁକରି ଯାହା ଯେମିତି କରି ଧର 5 କିଲୋ କିଏ ନେଉଥିଲା, ସେ 2 କିଲୋ 2.5 କିଲୋ ଏମିତି ନେଉଛନ୍ତି, ଆଉ କ'ଣ।
କାହିଁକି ଦର ବଢ଼ୁଛି ବୋଲି ଆପଣଙ୍କୁ ଲାଗୁଛି? କ'ଣ ପାଇଁ ଦର ବଢ଼ୁଛି?
ଦର କ'ଣ ପାଇଁ ତ ଉପରୁ ସିଆଡ଼ୁ ଦିଦି ଠିକ୍ସେ ଆଳୁ ଦେଉନି। ହଁ, ମମତା ଦିଦି, ହଁ, ଆଳୁ ଠିକ୍ସେ ଦେଉନି। ତାପରେ ଇଏ ସରକାର ବି ଠିକ୍ସେ ଆଣିପାରୁନାହାନ୍ତି ଆଳୁ। ହଁ, ଏଇସବୁ ଅସୁବିଧା ରହୁଛି।
କଞ୍ଚା ପରିବାର ଦର କେମିତି ଅଛି?
କଞ୍ଚା ପରିବା ଚଳନ୍ତିକ ଅଛି, ସେ 40 50 ଏମିତି ସବୁ କିଲୋ ରହୁଛି ରେଟ୍।
ଏବେ କ'ଣ ଆଳୁର ଦର ଆହୁରି ବଢ଼ିବ ବୋଲି ଆଶା ଅଛି କି?
ସେମିତି ଆଜ୍ଞା କହିହେବ।
ଯେଉଁଭଳି ଭାବରେ ଏବେ ମିଳୁନି ଆଳୁ, ଯଦି ଆପଣଙ୍କ ପାଖରେ ଆଳୁ ଗୋଟେ ବସ୍ତା ଅଛି, ଯଦି କାଲି ନ ମିଳିଲା ତାହେଲେ ଦର ବଢ଼ିବ ବୋଲି ଆଶା ଅଛି?
ହଁ, ସେମିତି ଆଶା ବଢ଼ିପାରେ, ସେମିତି କହିହେବନି ନା, ବଢ଼ିପାରେ।
ତ ଆପଣ ଯେଉଁ ଦେଖୁଛନ୍ତି ଆଳୁ, ଏବେ ଆପଣ ପୁରା ସମ୍ପୂର୍ଣ୍ଣ ଭାବରେ ଆଳୁକୁ ଦେଖନ୍ତୁ, ଯେଉଁ ଆଳୁକୁ ନେଇକି ଏବେ ଓଡ଼ିଶାର ସମସ୍ୟାର ମୁଖ୍ୟ ଏବେ ଚର୍ଚ୍ଚା ରହିଛି ଯେ କ'ଣ ପାଇଁ ଆଳୁର ଦର ବଢ଼ୁଛି, ଆଳୁର ଦର ବଢ଼ିବା ପାଇଁ କିଏ ଦାୟୀ ରହିଛି? ସରକାର ତ ସବୁବେଳେ ଓଡ଼ିଶାରେ କେମିତି ଆଳୁର ସମସ୍ୟାକୁ ଦୂର କରିହେବ ତା ପାଇଁ ସବୁବେଳେ ପଦକ୍ଷେପ ନେଇଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆମେ ଦେଖିବା, ବାରମ୍ବାର ଓଡ଼ିଶାର ଲୋକମାନେ ଆଳୁର ସମସ୍ୟାକୁ ନେଇ ବିଭିନ୍ନ ସମୟରେ ପର୍ଯ୍ୟାଲୋଚନା ଆଲୋଚନା କରୁଛନ୍ତି ଯେ କ'ଣ ପାଇଁ ଆମେ ୱେଷ୍ଟବେଙ୍ଗଲରୁ ଆଳୁ ଆଣିବା। ଭାଇ, ଆପଣ କିଣି ଖାଉଛନ୍ତି, ଆଳୁ କିଣି ଖାଉଛନ୍ତି, ଯେ ଆଳୁର ଦର ଏବେ ବୃଦ୍ଧି ଅଛି, କେମିତି କ'ଣ, କେତେ କିଲୋ ଆଳୁ ନେଲେଣି, କ'ଣ ଅସୁବିଧା ହେଉଛି?
ହଁ ସାର୍, ଆମେ ତ ସେ 45 ଟଙ୍କା କିଲୋ।
40 ଟଙ୍କା କିଲୋ?
ହଁ।
କୋଉଠୁ କିଣିଲେ?
ହାଇଟେକ୍ରେ।
ହାଇଟେକ୍ରୁ।
ହଁ।
40 ଟଙ୍କା ଆଳୁ କିଣିକି ନେଲେ। ଆଗରୁ କେତେ ଟଙ୍କା ଆଳୁ ଥିଲା?
ଆଗେ ସେ 35 ଟଙ୍କା ଥିଲା।
35 ଟଙ୍କା ଥିଲା।
ହଁ।
ଏବେ 40 ଟଙ୍କା।
ଏବେ
ଯେ ଆଗରୁ ଯେତିକି ଆଳୁ ନେଉଥିଲେ ଏବେ କମି ଯାଇଛି ନା ଆଳୁ ଇଏ ହେଇଛି?
ଏ କମଲେ ସେ 40 ଅଛି।
ଆପଣଙ୍କ ଘର କୋଉଠି?
ସେ ଆମର ସେ ବିହାର।
ବିହାର।
ହଁ।
ଯେ ସେପଟେ ଆଳୁ ଦର କେମିତି ଅଛି?
ସେପଟା ସେ 30 ଟଙ୍କା।
30 ଟଙ୍କା ଅଛି।
ହଁ।
ଏଠି ଆଉ 5 ଟଙ୍କା ଅଧିକ।
ହଁ।
ଯେ ଆଳୁ ମାନେ ଆଳୁ ଯେଉଁ ଚାଷ ଯଦି ଲୋକମାନେ କରନ୍ତେ, ଯେ ଆଳୁର ଯେଉଁ ସମସ୍ୟା ହେଉଛି ଦୂର ହେଇପାରନ୍ତା କି?
ନା, କେ ଦୂର হবে ନା, ହବ ନାହିଁ ସେ।
ଭାଇ, କ'ଣ କହିବେ ଯେ ଆଳୁ ଦର ବୃଦ୍ଧି ହେଉଛି, ତାର ମୁଖ୍ୟ କାହିଁକି ବୃଦ୍ଧି ହେଉଛି ବୋଲି ଭାବୁଛନ୍ତି?
କ'ଣ ପାଇଁ ଏମିତି ହେବ? କ'ଣ ଆଳୁ ସବୁ ରେଟ୍, ସବୁ ପରିବା ବହୁତ ରେଟ୍, ପରିବା ଆଳୁ ସବୁ ବହୁତ ରେଟ୍। ସରକାର ଯେବେଠୁ ଆଇଲା ସେବେଠୁ ବହୁତ ରେଟ୍ ହେଲା।
କିନ୍ତୁ କ'ଣ ପାଇଁ, ମାନେ କ'ଣ କଲେ ଯେ ଆଳୁର ସମସ୍ୟା ଦୂର ହୋଇପାରିବ?
କ'ଣ କଲେ ଆଜ୍ଞା, ପରିବା ରେଟ୍ ଏମିତି ହେଇଛି, ପରିବା ରେଟ୍ ଆଉ ଜମା ଖସୁନି। ପରିବା ରେଟ୍ 40 50 30 40 ଥିଲା, ଏବେ 60 70 80 ଏମିତି ରେଟ୍।
କୋଲ୍ଡ ଷ୍ଟୋରେଜର ପ୍ରୋବ୍ଲେମ୍ ହେଉଛି କି?
କେଜାଣି।
ଭଣ୍ଡାରର
କିଏ ଏଟା ଆମେ କହିପାରିବୁନୁ।
ଯେ ଆଳୁ ବାରମ୍ବାର ଓଡ଼ିଶାରେ ଆଳୁ ସର୍ଟ ହେଉଛି, କ'ଣ ଆମେ କାହିଁକି ବେଙ୍ଗଲକୁ, କାହିଁକି ବିହାରକୁ, କାହିଁକି ୟୁପିକୁ ଆମେ ଡିପେଣ୍ଡ କରୁଛେ ଆଳୁ ପାଇଁ?
କେଜାଣି, ସେଇ ପାଇଁ ଓଡ଼ିଶା ତଳେ ଅଛି ନା, ଆଜିକି ତଳେ ଅଛି, ସେଇ ପାଇଁ କ'ଣ କରାଯିବ?
ସରକାର ସବୁ ଯୋଜନା କରୁଛନ୍ତି କିନ୍ତୁ ଆଳୁ ଆଣି
ଆଳୁ ପାରୁନାହାନ୍ତି।
କିନ୍ତୁ ଯୋଜନା କରିକି ଲାଭ ଯେ ଆପଣ କ'ଣ ଦେବେ ପ୍ରତିଶ୍ରୁତି, ଆପଣ କ'ଣ ଆପଣଙ୍କ ବାର୍ତ୍ତା ଦେବେ ସରକାରଙ୍କୁ, ଏଇଟା କଲେ ଆପଣ ଖୁସି ରହିପାରିବେ?
ଲାଭ କ'ଣ? ସରକାର ଯେବେ ସବୁ ରେଟ୍ ଟିକେ ସମୟ ଠିକ୍ ଠାକ୍ ରେଟ୍ କରିଲେ, ହଁ, ସବୁ ରେଟ୍ କଲେ ଆମେ ଚଳିପାରିବୁ ଟିକେ।
ତ ସବୁ ଠିକଠାକ ରେଟ୍ କରିବା ନିହାତି ଦରକାର।
ନିହାତି ଦରକାର।
ଖାଉଟି ମନ୍ତ୍ରୀ କହୁଛନ୍ତି ସବୁବେଳେ ଆଳୁ ଅଛି।
ଆଳୁ ଅଛି ଆଜ୍ଞା, ଆଳୁ ନାହିଁ।
ତ ଆପଣ ଯେଉଁଭଳି ଭାବରେ ଶୁଣୁଥିଲେ, ଆମେ ଗ୍ରାହକଙ୍କ ପାଖରୁ ନେଲୁ ପ୍ରତିକ୍ରିୟା, ଯେଉଁମାନେ ବ୍ୟବସାୟୀ ଅଛନ୍ତି ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେଲୁ, କ'ଣ ରହିଛି ସମସ୍ୟା, କାହିଁକି ସମସ୍ୟାକୁ ବାରମ୍ବାର ଓଡ଼ିଶାର ଲୋକମାନେ ସାମ୍ନା କରୁଛନ୍ତି। ଯଦି ଆଳୁର ସମସ୍ୟା ଆଉ 2 ଦିନ ଦେଖାଦେବ, ତାହେଲେ ହୁଏତ ଆଳୁର ଦର 100 ଉର୍ଦ୍ଧ୍ୱ ଛୁଇଁପାରେ। ଏହାର ସମସ୍ୟାର ସମାଧାନ କେବେ ହେବ ଆଉ ସରକାର ଯେଉଁ ଆଖି ବୁଜିକି ଶୋଇଛନ୍ତି କେବେ ଖୋଲିବେ ଆଖି, ଗରିବ ଯେଉଁମାନେ ଖଟିକିଆ ଲୋକଙ୍କର ଦୁଃଖ କେବେ ଦୂର ହେବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।